ଦୁର୍ଗାଙ୍କ ପ୍ରିମିୟରରେ ଆଜି ଦୁର୍ଗାଙ୍କୁ ଛାତିରେ ଧରିକି ମୁଁ ଆସିଛି। ତେଣୁ ସେଇ ସିମ୍ପ୍ଲିସିଟିଟା କ୍ୟାରି କରୁଥିବା ଭଳିଆ ଗୋଟେ ଚରିତ୍ର। ଏଥିରେ ଗୁଡ଼ାଏ ଟୁଇଷ୍ଟ ଅଛି କ୍ୟାରେକ୍ଟରରେ, ତ ମୁଁ ବହୁତ ଜିନିଷ ରିଭେଲ୍ କରିବିନି ଏବେ, ସେଇଟା ସିନେମା ଦେଖିଲା ପରେ ଦର୍ଶକ ଜାଣିବେ। କି ଜଣେ ମହିଳାଙ୍କର ଭୂମିକା ସମାଜରେ କ'ଣ, ମା ହିସାବରେ ତାଙ୍କର ସାକ୍ରିଫାଇସେସ୍ କ'ଣ, ତାଙ୍କର ନେସେସିଟି କ'ଣ, ସେ ସବୁକୁ ସମାଜ ଠିକ୍ ଆଖ୍ୟା ଦେଉଛି ତ, ଠିକ୍ ସମ୍ମାନ ଦେଉଛି ତ? ତ ସେଇ ଯେଉଁ ନେଗେଟିଭିଟିଟାକୁ ଡିଲ୍ କରିବାର ଗୋଟେ ମେସେଜ୍ ଆମେ ଏଥିରେ ଦେଖିବାକୁ ଚେଷ୍ଟା କରୁଛୁ। ଦୁର୍ଗାଙ୍କ ପ୍ରିମିୟରରେ ଆଜି ଦୁର୍ଗାଙ୍କୁ ଛାତିରେ ଧରିକି ମୁଁ ଆସିଛି। ସୋ କେଉଁଠି ନା କେଉଁଠି ବହୁତ ଏକ୍ସାଇଟେଡ଼ ଅଛୁ। ଏତେ ଦିନର ଅପେକ୍ଷା ପରେ ଫାଇନାଲି ସିନେମାଟା ରିଲିଜ୍ ହେଇଛି। ସୋ ସମସ୍ତଙ୍କୁ ଏବେ ଅପେକ୍ଷା କରୁଛୁ ଆମେ, ପ୍ରିମିୟର ଆରମ୍ଭ ହେବ।
ତ ଭାଇ, ଆପଣଙ୍କର ପୋଷ୍ଟର ଦେଖି ଯେମିତି ଲାଗୁଛି ଗୋଟେ ସିମ୍ପଲ କ୍ୟାରେକ୍ଟର ଅଛି, ତ ଆପଣଙ୍କ କ୍ୟାରେକ୍ଟର ସେଥିରେ କ'ଣ ଅଛି?
ଏକ୍ଜାକ୍ଟଲି ଆପଣ ଯାହା କହିଲେ, ସିମ୍ପଲ୍ କ୍ୟାରେକ୍ଟର ଗୋଟେ। ଜୀବନରେ ସିମ୍ପଲ୍ ରହିବାଟା ସବୁଠୁ ଅଧିକ କଷ୍ଟକର କାମ। ମାନେ it's so difficult to be easy, it's so easy to be difficult. ତେଣୁ ସେଇ ସିମ୍ପ୍ଲିସିଟିଟା କ୍ୟାରି କରୁଥିବା ଭଳିଆ ଗୋଟେ ଚରିତ୍ର। ଏଥିରେ ଗୁଡ଼ାଏ ଟୁଇଷ୍ଟ ଅଛି କ୍ୟାରେକ୍ଟରରେ, ତ ମୁଁ ବହୁତ ଜିନିଷ ରିଭେଲ୍ କରିବିନି ଏବେ, ସେଇଟା ସିନେମା ଦେଖିଲା ପରେ ଦର୍ଶକ ଜାଣିବେ।
ତ ମୁଭିରେ କିଛି ଆକ୍ସନ୍ ଟାଇପ୍ ସିନ୍ ଅଛି ନା ଏଇଟା ଖାଲି ମାନେ ନାରୀଙ୍କ ଉପରେ ଇଏ?
ମାନେ not really action, masala action ତ ନାହିଁ, ବଟ୍ ଇମୋସନାଲ୍ ଆକ୍ସନ୍ସ ବହୁତ ଅଛି। ଦୁର୍ଗା ମା ଏତେ ପବିତ୍ର ଆଉ ଏତେ ଭଲ ଯେ ସେ ଇଭେନ୍ ମହିଷାସୁରଙ୍କ ଉପରେ ବି ରାଗି ନାହାନ୍ତି। ସେ ରାଗିଛନ୍ତି ତ ମହିଷାସୁରଙ୍କର ସେ ଯେଉଁ ଚିନ୍ତାଧାରା ଉପରେ, ତାଙ୍କର ସେଇ ଯେଉଁ ନେଗେଟିଭ୍ କର୍ମ ଉପରେ ରାଗିଛନ୍ତି ସିଏ। ତ ଏଇ ସିନେମାରେ ବି ସେମିତି କିଛିଟା ଜିନିଷ ଦେଖାଯାଇଛି କି ଜଣେ ମହିଳାଙ୍କର ଭୂମିକା ସମାଜରେ କ'ଣ, ମା ହିସାବରେ ତାଙ୍କର ସାକ୍ରିଫାଇସେସ୍ କ'ଣ, ତାଙ୍କର ନେସେସିଟି କ'ଣ, ସେ ସବୁକୁ ସମାଜ ଠିକ୍ ଆଖ୍ୟା ଦେଉଛି ତ, ଠିକ୍ ସମ୍ମାନ ଦେଉଛି ତ? ତ ସେଇ ଯେଉଁ ନେଗେଟିଭିଟିଟାକୁ ଡିଲ୍ କରିବାର ଗୋଟେ ମେସେଜ୍ ଆମେ ଏଥିରେ ଦେଖିବାକୁ ଚେଷ୍ଟା କରୁଛୁ। Thank you, thank you.